ଆନନ୍ଦପୁର ପୌର ପରିଷଦର 12 ନମ୍ବର ୱାର୍ଡରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସମ୍ପାଦନ ହୋଇଛି। ଜିଲ୍ଲା ଦୌରାଜଜ୍ କାର୍ଯ୍ୟାଳୟ କେନ୍ଦୁଝରର ନୋଟିସ୍ ଅନୁଯାୟୀ ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଇ ଆକ୍ସନ କେସ୍ ନମ୍ବର 1/2022ରେ ମାମଲା ରୁଜୁ ହୋଇଥିଲା। ଅଦାଲତର ନିର୍ଦ୍ଦେଶ ଅନୁଯାୟୀ 30/1/2026ରେ ମୌଜା ଶାଳପଡ଼ା ବ୍ଲକ 1କୁ ଚିହ୍ନଟ କରାଯିବା ସହିତ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ରହିଥିଲା।
ଅସୁବିଧା କ'ଣ କି, ଆମର ସେ 50 ବର୍ଷ ହେଲା ରହିଲୁଣି ଜାଗାଟା ଉପରେ। ସେ ଜାଗାଟାକୁ ସେ ମନେ ମନେ କିଣିଦେଇକି ଆଉ କିଛି ଖବର ନାହିଁ, କିଛି କହିବାର ନାହିଁ। ଯଦି ନ କହିଲା, ନ କରିକି ତାର କେସ୍ କରିକିରି ଏଇନା ଆସି ଭାଙ୍ଗିଦେବା ପାଇଁ ଆମେ କହିଥିଲା। କହିଲା 4 ଡିସିମିଲ ଜାଗା ତୁମକୁ ଦିଆଯିବ ଆଉ ତୁମେ ଜାଗାଟା ଛାଡ଼ିଦେବା ଉଚିତ, ଅବଶିଷ୍ଟ ଜାଗାଟା ମୁଁ ମଗେଇଦେବି। ତାପରେ ସିଏ ଏଇନା ପୁଣି ପୋଲିସ ଧରିକି ଆସି ଭାଙ୍ଗିବା ପାଇଁ ପାଉଛି। ଆଉ 50 ବର୍ଷ 60 ବର୍ଷ ହେଲା ରହିଲୁନି। ଜାଗାଟାରୁ 4 ଡିସିମିଲ ଆମକୁ ଦେଇଦିଅନ୍ତୁ, ଆଉ ଯାହା ହେଲା ସେ ବରଂ ନେଇଯାଆନ୍ତୁ।
ଏହି କ୍ରମରେ ଆଜି ସମ୍ପୃକ୍ତ ଜମିକୁ ଚିହ୍ନଟ କରାଯିବା ସହିତ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ସମ୍ପାଦନ କରାଯାଇଛି। ଏଥିପାଇଁ ଆବଶ୍ୟକ ପୋଲିସ ଫୋର୍ସ ମୁତୟନ ପୂର୍ବକ ଜବରଦଖଲରେ ରହି ଜମିକୁ ଖାଲି କରାଯାଇଥିବା ଦେଖିବାକୁ ମିଳିଛି।
ଶଶିଭୂଷଣ ଜେନା। ଆଜ୍ଞା ଦେଖନ୍ତୁ, ଆଜିକି 50 ବର୍ଷ ହେଲାଣି ମୋ ଶ୍ୱଶୁର ଏଇଠି ଜାଗା ଏଇଠି ରହିଛନ୍ତି। ମୁଁ ବି ଏଇଠି ତାଙ୍କ ଝିଅକୁ ବାହା ହେଇକି ମୁଁ ବି ମୋ ଝିଅର ଗୋଟେ ଝିଅ ହେଲାଣି, ମୁଁ ବି ନାତୁଣୀ ଦେଖିଲିଣି। ଇଏ 2014ରେ ଯଦି ଜାଗା କିଣିଲା, ଏଠି ଗୋଟେ ଲୋକ ଆଗେ ରହିଛି ନା ରହିନାହିଁ? ସେ ଯେତେବେଳେ ଜାଗା କିଣିଲା ଆଗେ ଦେଖିଲାନି ଏଠି ଘର ହେଇଛି କି ଜଣେ ରହିଛି କି ନାହିଁ? କେମିତି ଏ ଜାଗାଟା କିଣିଲା? ଏ ଜାଗା ହେଉଛି ଶଙ୍କିରି ସାର। ସିଏ ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ସେ ବିକିଲାଣି, ତା ପୂର୍ବରୁ ଆମେ ଯେତେ ବର୍ଷ ହେଲା ରହିଲୁଣି, ସେ ପର୍ଯ୍ୟନ୍ତ ଶଙ୍କିରି ସାହା ଏପର୍ଯ୍ୟନ୍ତ କହିନାହିଁ ଯେ ତମେ ଏଠି କାହିଁ ରହିଛ ବୋଲି। ଇଏ କୋଉ ହିସାବରେ ଜଣେ ଟିଚର, ଇଏ କୋଉ ହିସାବରେ ଜାଗାକୁ ନ ଦେଖିକି କିଏ ରହିଛି ନ ରହିଛି ନ ଦେଖିକି କେମିତି ସେ କିଣିଦେଲା? ଯଦି କିଣିଲା, ଏଇଭଳିଆ ତିନି ଥର ଏଇଟାକୁ ନୋଟିସ୍ ହେଲାଣି। ତିନି ଥର ଆମେ ଭଙ୍ଗା କରେଇ ଦଉନୁ କି କିଛି କରେଇ ଦଉନୁ। ସେ ଆମକୁ ଗୋଟେ ଗୋଚର ଜାଗା ହାଟି ନେଇକି ଆଜ୍ଞା ଦେଇଥିଲା ଚୌକିଦାର, ଆଉ ଘସିପୁରା ଥାନାର ଶାଳପଡ଼ା ଯୋଉ ଚୌକିଦାରର ଜାଗାକୁ ଦେଇଥିଲା 30,000 ଟଙ୍କାକୁ। ବାଉଁଶ ଗୋଟେ ବୁଦା ହାଣିକି ଦେଇଥିଲା, କହିଲା ସେଇଠି ଘର କରି ରୁହ, ଜାଗା ଛାଡ଼। ଆମେ ଆଜ୍ଞା ସେଠି ରହିଲୁ ନାହିଁ। ତାପରେ ପୁଣି ନୋଟିସ୍ ଧରିକି ଆସିଲା ଭାଙ୍ଗିବା ପାଇଁ। ସେ ନୋଟିସ୍ ବି ଭାଙ୍ଗି ପାରିଲେ ନାହିଁ। ଗତ ଥର ଆସିଥିଲେ, ପୁଣି ସେକେଣ୍ଡ ଥର ୱାନ୍ ସାଇଡ୍ କେସ୍ କରିକି ଏଇନା ବର୍ତ୍ତମାନ ପୁଣି ଆସିଛନ୍ତି ଆଜି ଭାଙ୍ଗିବା ପାଇଁ। ସେ ନିଜେ ମଙ୍ଗିଦେଲେ, ଗାଁ ଦେଶ ଦେଶବାସୀ ସବୁ ଅଛନ୍ତି। ଟୋଟାଲ ସେ ମଙ୍ଗିଥିଲେ 4 ଡିସିମିଲ ଲେଖା ଏଇଠୁ ତମକୁ ମୁଁ ଦେମି, ୱାନ୍ ସାଇଡ୍ କରିକି ତମେ ଅନ୍ୟ ଜାଗାରେ ଛାଡ଼ିଦିଅ। ସାମଲକୁ 4 ଡିସିମିଲ, ଲକ୍ଷ୍ମଣ ଜେନାକୁ 4 ଡିସିମିଲ ଦବ ବୋଲି ସେ ନିଜେ ମଙ୍ଗିକି ଯାଇଛି। ଏ ଗାଁ ଗଣ୍ଡା ସବୁ ଜାଣିଛନ୍ତି, ଗ୍ରୁପ ଫ୍ରୁପ ଯେତିକି କରିଛନ୍ତି ସବୁ ଜାଣିଛନ୍ତି। ଏବେ ସେ ଆଜ୍ଞା ପୁଣି ଆସିଛନ୍ତି ଭାଙ୍ଗିବା ପାଇଁ। ତେଣୁକରି ଆମେ ଆଜ୍ଞା 50 ବର୍ଷ ହେଲା ଦଖିଲି। ଅବଶ୍ୟ ଜାଗା ଶଙ୍କିରି ସାର, ଇଏ କେବେ କିଣିଛି? 14ରେ କିଣିଛି। ଇଏ ତା ପୂର୍ବରୁ ଜାଣିବା ଦରକାର ନା ଆଜ୍ଞା। ଜାଗା ଛାଡ଼ିବ ବୋଲେ 4 ଡିସିମିଲ ଆମେ ରାଜି ହଉଛୁ ମିଡ଼ିଆ ବାଲାଙ୍କ ସାମ୍ନାରେ, ସିଏ ବି ରାଜି ହେଇଛି 4 ଡିସିମିଲ ଦବ ବୋଲି। 4 ଡିସିମିଲ ଫାଇନାଲ କରୁ, ତାପରେ ଆମେ ଖୁସିରେ ଛାଡ଼ିଦେବୁ, କୌଣସି ପୋଲିସ ବାଲା ଆସିବା ଦରକାର ନାହିଁ। ଜବରଦସ୍ତ ଭଙ୍ଗା ହେଲେ ଆଜ୍ଞା ଜେଲ ଯିମୁ, ଯାହା ହେଇଯାଉ, ଫାଶୀ ହେଇଯାଉ, କିନ୍ତୁ ଆମେ ଠିଆ ହମୁ। ଯଦି ଆମକୁ କିଏ ମର୍ଡର କରିଦେଇକି ଭିତରକୁ ପଶିବ ନା, ସେ ବି ଯାଇପାରିବନି।